Good morning Odisha. ଆଜି ହେଉଛି ଫେବୃଆରୀ 2 ତାରିଖ, ଗୁରୁବାର। ଆସନ୍ତୁ 10ଟି ବଛା ବଛା ଖବର ଉପରେ ନଜର ରଖିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 10 ତାରିଖରେ ରାଷ୍ଟ୍ରପତି ଓଡ଼ିଶା ଆସିପାରନ୍ତି। 2 ଦିନିଆ ଓଡ଼ିଶା ଗସ୍ତରେ ଆସି ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିସହ ସେ ଲିଙ୍ଗରାଜ ମନ୍ଦିର ଭ୍ରମଣ ସହ ମୟୂରଭଞ୍ଜ ଗସ୍ତ କରିବେ ବୋଲି ସୂଚନା ମିଳିଛି। ଓଡ଼ିଶା ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ଦ୍ୱିତୀୟ ଓଡ଼ିଶା ଗସ୍ତ ହେବ। ନମ୍ବର 2, ଆସିଲା 2023-2024 ଆର୍ଥିକ ବର୍ଷ ପାଇଁ ହିସାବ କିତାବ। ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। ଯେତେବେଳେ ସାରା ବିଶ୍ୱରେ କରୋନା ଓ ୟୁକ୍ରେନ୍ ଯୁଦ୍ଧର ପ୍ରଭାବ ପଡ଼ିଛି, ବିଶ୍ୱ ଅର୍ଥନୀତି ଧିମେଇ ଚାଲିଛି, ଠିକ୍ ଏପରି କିଛି କଷ୍ଟକର କିନ୍ତୁ ଅତି ଗୁରୁତ୍ୱପୂର୍ଣ୍ଣ ସମୟରେ ବଜେଟ୍ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ରେ ସମାଜ ଓ ଅର୍ଥନୀତି ପାଇଁ ସବୁ ବର୍ଗକୁ ଛୁଇଁବାକୁ ଚେଷ୍ଟା କରିଛନ୍ତି ଅର୍ଥମନ୍ତ୍ରୀ। ଶିକ୍ଷା, ସ୍ୱାସ୍ଥ୍ୟ, ଡିଜିଟାଲ ଯୋଗାଯୋଗ, ଗ୍ରୀନ୍ ଏନର୍ଜି ଆଦି କଲ୍ୟାଣ ପରି ପ୍ରସଙ୍ଗ ଉପରେ ଫୋକସ୍ ଦିଆଯାଇଛି। ବଜେଟ୍ରେ ଅଧିକାଂଶ କ୍ଷେତ୍ର ଓ ବର୍ଗକୁ ଛୁଇଁବାକୁ ଚେଷ୍ଟା କରିଛନ୍ତି ନିର୍ମଳା ସୀତାରମଣ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ଘୋଷଣା ଭାବେ 157ଟି ନୂଆ ନର୍ସିଂ କଲେଜ ଖୋଲାଯିବାକୁ ଘୋଷଣା ହୋଇଛି। ଶିକ୍ଷା କ୍ଷେତ୍ରରେ ପାଖାପାଖି 3.5 ଲକ୍ଷ ଆଦିବାସୀ ଛାତ୍ର ପାଇଁ 740ଟି ଏକଲବ୍ୟ ମଡେଲ ସ୍କୁଲ ଖୋଲିବା କଥା ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ସେପଟେ ଚଳିତ ଆର୍ଥିକ ବର୍ଷରେ ଚାଷୀଙ୍କୁ 20 ଲକ୍ଷ କୋଟି ଟଙ୍କାର ଋଣ ପାଇଁ ଲକ୍ଷ୍ୟ ରଖାଯାଇଛି। ବିକଳ୍ପ ଇନ୍ଧନର ପ୍ରୟୋଗ ଉପରେ ଗୁରୁତ୍ୱ ଦେବା ପାଇଁ ଗୋବର୍ଦ୍ଧନ ସ୍କିମ୍ରେ 500 ପ୍ଲାଣ୍ଟ ସ୍ଥାପନ କରାଯିବ। ନମ୍ବର 3, ଆମେରିକା ଗସ୍ତ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିମନ୍ତ୍ରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିମନ୍ତ୍ରଣ। ଖରାଦିନରେ ଦେଶ ବୁଲିଯିବାକୁ ବାଇଡେନଙ୍କ ନିମନ୍ତ୍ରଣ ପଠାଇଥିବା ପିଟିଆଇରେ ଖବର ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଏହି ନିମନ୍ତ୍ରଣକୁ ଗ୍ରହଣ କରାଯାଇଥିବା ସୂଚନା ମିଳିଛି। ପିଟିଆଇର ସୂଚନା ଅନୁସାରେ ଚଳିତ ବର୍ଷ ଖୁବ୍ ଶୀଘ୍ର ମୋଦି ଆମେରିକା ଯାଇପାରନ୍ତି। କାରଣ ଆସନ୍ତା ବର୍ଷ ଦେଶରେ ନିର୍ବାଚନ ଥିବାରୁ ଏହା ବିଜେପି ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। ତେବେ ମୋଦିଙ୍କ ଗସ୍ତ ପାଇଁ ଉଭୟ ଆମେରିକା, ଭାରତ ପକ୍ଷରୁ ସମୟ ନିର୍ଦ୍ଧାରିତ କରାଯାଇଛି। ଏଥିପାଇଁ ଯୋଜନା ଆରମ୍ଭ ହୋଇଗଲାଣି। ଆମେରିକାର ସଂସଦ କାର୍ଯ୍ୟକାଳ ଓ ମୋଦିଙ୍କ ସମସ୍ତ କାର୍ଯ୍ୟକୁ ବିଚାର କରି ତାରିଖ ସ୍ଥିର କରାଯିବ। ନମ୍ବର 4, ବଦଳିଲା ଆୟକର ସୀମା। ବଦଳିଲା ଦେଶର ଆୟକର ସୀମା। 0ରୁ 3 ଲକ୍ଷ ପର୍ଯ୍ୟନ୍ତ 0% ଆୟକର। ଅର୍ଥାତ୍ 3 ଲକ୍ଷ ପର୍ଯ୍ୟନ୍ତ କାରବାର କଲେ ଦେବାକୁ ପଡ଼ିବ ନାହିଁ କୌଣସି ଆୟକର ବା ଟ୍ୟାକ୍ସ। 3 ଲକ୍ଷ ପରେ ଦେବାକୁ ପଡ଼ିବ ଟ୍ୟାକ୍ସ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା ମୁତାବକ 3ରୁ 6 ଲକ୍ଷ ପର୍ଯ୍ୟନ୍ତ ଆୟକର 5% ବୃଦ୍ଧି ଘଟିଛି। ସେହିପରି 6ରୁ 9 ଲକ୍ଷ ପର୍ଯ୍ୟନ୍ତ ଆୟକର 10% ରହିଛି। 9ରୁ 12 ଲକ୍ଷ ପର୍ଯ୍ୟନ୍ତ 15% ଆୟକର ରହିଛି। 12ରୁ 15 ଲକ୍ଷ ପର୍ଯ୍ୟନ୍ତ ଆୟକର 20% ରହିଥିବା ବେଳେ 15ରୁ ଅଧିକ ପର୍ଯ୍ୟନ୍ତ କାରବାର କଲେ 30% ଆୟକର ଦେବାକୁ ପଡ଼ିବ ବୋଲି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନମ୍ବର 5, ଅଲିଉଡ଼ ଅଭିନେତା ପିଣ୍ଟୁ ନନ୍ଦ ଗୁରୁତର, ଯକୃତ ନଷ୍ଟ ହୋଇଥିବା କହିଲେ ଅଭିନେତା। ଓଡ଼ିଆ ଆଲବମ୍ ହେଉ ବା ଫିଲ୍ମ, କମେଡ଼ିଆନ୍ ହେଉ କିମ୍ବା ଖଳନାୟକ ଭୂମିକା, ପିଣ୍ଟୁ ନନ୍ଦ ଅଭିନୟ ସବୁବେଳେ ଦର୍ଶକ ମନକୁ ବେଶ୍ ଛୁଇଁଛି। ନିଜର ନିଆରା ଠାଣି ପାଇଁ ଚର୍ଚ୍ଚିତ ପିଣ୍ଟୁ ନନ୍ଦ ସବୁବେଳେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥାନ୍ତି। ସବୁବେଳେ ସମସ୍ତଙ୍କୁ ମନୋରଞ୍ଜନ ଦେଉଥିବା ପିଣ୍ଟୁ ନନ୍ଦ କିନ୍ତୁ ଏବେ ଗୁରୁତର ହୋଇପଡ଼ିଛନ୍ତି। ଗୁରୁତର ଯକୃତ ଜନିତ ସମସ୍ୟାରେ ପୀଡ଼ିତ ହୋଇଛନ୍ତି ଏହି ଅଭିନେତା। ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ହେବା ପରେ ସେ ଏବେ ଘରକୁ ଫେରିଛନ୍ତି। ତେବେ ଯକୃତ ପ୍ରତ୍ୟାରୋପଣ କରିବାକୁ ଡାକ୍ତରଙ୍କ ପରାମର୍ଶ ଦେଇଛନ୍ତି। ଏଥିପାଇଁ 50 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ସେ କହିଛନ୍ତି। ନମ୍ବର 6, ଆରମ୍ଭ ହେଲା ଯୁକ୍ତ 2 ପ୍ରାକ୍ଟିକାଲ୍ସ। ସିସି କ୍ୟାମେରା ସହ ଦୁଇ ସିଟିଂରେ ହେବ ପରୀକ୍ଷା। ବୁଧବାରଠାରୁ ଯୁକ୍ତ 2 ପ୍ରାକ୍ଟିକାଲ୍ସ ପରୀକ୍ଷା ଆରମ୍ଭ ହୋଇସାରିଛି। ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ ମାସ 10 ତାରିଖରେ ସରିବ। ଏଥିପାଇଁ ପରୀକ୍ଷାର୍ଥୀମାନେ ସକାଳ 9ଟା 30ରୁ ଲ୍ୟାବ୍ ମଧ୍ୟକୁ ପ୍ରବେଶ କରିବେ। ପ୍ରଥମ ସିଟିଂ 10ଟାରୁ ଆରମ୍ଭ ହୋଇ ଦିନ 1ଟା ପର୍ଯ୍ୟନ୍ତ ଚାଲିବାକୁ ଥିବା ସୂଚନା ମିଳିଛି। ସେହିପରି ଦ୍ୱିତୀୟ ସିଟିଂ ଅପରାହ୍ନ 2ଟାରୁ ଆରମ୍ଭ ହୋଇ 5ଟା ପର୍ଯ୍ୟନ୍ତ ଚାଲିବ। ବିଜ୍ଞାନ ଷ୍ଟ୍ରିମ୍ରେ ପଦାର୍ଥ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ଜୀବ ବିଜ୍ଞାନ, ରସାୟନିକ, ଇନଫର୍ମେସନ୍ ଟେକ୍ନୋଲୋଜି, ଟୁରିଜିମ୍, ହସ୍ପିଟାଲିଟି ଏବଂ ରିଟେଲ ପରୀକ୍ଷା ହେବ। ସେହିପରି ବାଣିଜ୍ୟ ଷ୍ଟ୍ରିମ୍ରେ ଆକାଉଣ୍ଟାନ୍ସି, ବିଏମ୍ସି, କଷ୍ଟ ଆକାଉଣ୍ଟିଂରେ ପରୀକ୍ଷା ହେବ। କଳାରେ ନୃତତ୍ତ୍ୱ, ମନସ୍ତତ୍ତ୍ୱ ଓ ଗ୍ରାଫିକ୍, ଇଣ୍ଡିଆନ୍ ମ୍ୟୁଜିକ୍ ଏଜୁକେସନ୍ ଭଳି ବିଷୟରେ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ସବୁ ପ୍ରାକ୍ଟିକାଲ ରୁମ୍ରେ ସିସି କ୍ୟାମେରା ବାଧ୍ୟତାମୂଳକ କରାଯାଇଛି। ପ୍ରାକ୍ଟିକାଲ ପରୀକ୍ଷା ଶେଷ ହେବା ପରେ ଫେବୃଆରୀ 17 ସୁଦ୍ଧା ପ୍ରାକ୍ଟିକାଲ ଉତ୍ତର ଖାତା ଏବଂ ମାର୍କ ସିଏଚ୍ଏସ୍ରେ ଦାଖଲ କରାଯିବ। ନମ୍ବର 7, ବିଶ୍ୱ ଧନୀ ତାଲିକାର 3 ନମ୍ବରରୁ 15 ନମ୍ବର ସ୍ଥାନକୁ ଖସିଲେ ଗୌତମ ଆଦାନୀ।
ଆମେରିକାର ଏକ ଘରୋଇ ଅର୍ଥନୈତିକ ଗବେଷଣା ସଂସ୍ଥା ହିଡେନବର୍ଗର ରିପୋର୍ଟ ଗୌତମ ଆଦାନୀଙ୍କ ପାଇଁ ମହଙ୍ଗା ପଡ଼ିଛି। ଆଦାନୀ ଗ୍ରୁପର ସେୟାର ମୂଲ୍ୟ ହ୍ରାସ ପାଉଥିବା ବେଳେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଆମ୍ବାନୀ ଗୌତମ ଆଦାନୀଙ୍କୁ ପଛରେ ପକାଇ ବିଶ୍ୱ ସବୁଠୁ ଅଧିକ ଧନୀ ଭାରତୀୟର ମାନ୍ୟତା ପାଇଛନ୍ତି। ଆଦାନୀ ଗ୍ରୁପର ବିଭିନ୍ନ ସଂସ୍ଥାର ସେୟାର ମୂଲ୍ୟ 20 ପ୍ରତିଶତରୁ ଅଧିକ ହ୍ରାସ ପାଇଥିବା ଦେଖିବାକୁ ମିଳିଛି, ଯାହା ଗୌତମ ଆଦାନୀଙ୍କୁ ଚିନ୍ତାରେ ପକାଇଛି। ଏପରି ସ୍ଥିତିରେ ହିଡେନବର୍ଗ ଉପରେ ଆଇନଗତ ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଉଛି ଆଦାନୀ ଗ୍ରୁପ। ଯଦି ଏଭଳି ଭାବେ ଆଦାନୀ ଗ୍ରୁପର ସେୟାର ମୂଲ୍ୟ କମିବାରେ ଲାଗେ, ତେବେ ଗୌତମ ଆଦାନୀଙ୍କୁ ଏସିଆର ସର୍ବଶ୍ରେଷ୍ଠ ଧନୀ ତାଲିକାରୁ ହଟାଇ ପାରନ୍ତି ମୁକେଶ ଆମ୍ବାନୀ। ନମ୍ବର 8, ଆସିଲା ପୂର୍ଣ୍ଣାଙ୍ଗ ବଜେଟ୍। ମୋଦି କହିଲେ, ଦେଶର ବିକାଶରେ ମୂଳଦୁଆ ସାଜିବ ଏ ବଜେଟ୍। ପୂର୍ଣ୍ଣାଙ୍ଗ ବଜେଟ୍ ଆସିଛି, ସାଥିରେ ଆଣିଛି ନୂଆ ସମ୍ଭାବନା। କିଛି ଆଶା ପୂରା ହୋଇଛି, କିଛି ବାକି ରହିଛି। ସେପଟେ ସବୁ ବର୍ଗର ଜନତାଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ବଜେଟ୍ ଆଣିଥିବା କହୁଛନ୍ତି। ବଜେଟ୍ ଉପସ୍ଥାପନ ପରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧନ କରିଛନ୍ତି। ମୋଦି କହିଛନ୍ତି, ଅମୃତ କାଳର ଏହା ପୂର୍ଣ୍ଣାଙ୍ଗ ବଜେଟ୍, ଯାହା ଦେଶର ବିକାଶ ନିର୍ମାଣ ପାଇଁ ଏକ ମଜବୁତ ମୂଳଦୁଆ ସାଜିବ। ନୂଆ ବଜେଟରେ ନୂଆ ସଂକଳ୍ପକୁ ନେଇ ଆଗକୁ ବଢ଼ିବ ଦେଶ। ଭାରତ 2047 ସୁଦ୍ଧା ସମୃଦ୍ଧ, ସମର୍ଥ, ସଶକ୍ତ ଦେଶରେ ପରିଣତ ହେବ। ଏହି ବଜେଟ୍ ଗରିବ, ମଧ୍ୟମବର୍ଗ ଓ ଚାଷୀଙ୍କ ସହିତ ସବୁ ବର୍ଗର ସମାଜକୁ ସ୍ୱପ୍ନ ପୂରା କରିବ। ନମ୍ବର 9, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ଧମକ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ହତ୍ୟା ଧମକ। ଏକ ଫୋନ୍ କଲ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଜୀବନରୁ ମାରିଦେବାକୁ ମିଳିଛି ଧମକ। ତେବେ ଧମକ ଦେଇଥିବା ଯୁବକର ପରିଚୟ ମିଳିଛି। ମୁଣ୍ଡକା ଅଞ୍ଚଳରେ ରହୁଥିବା 38 ବର୍ଷୀୟ ଯୁବକ ଜୟପ୍ରକାଶ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ହତ୍ୟା ଧମକ ଦେଇଥିବା ନେଇ କହିଛି ପୋଲିସ। ଯୁବକ ଜଣକ ସୋମବାର ବିଳମ୍ବିତ ରାତିରେ ଫୋନରେ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ହତ୍ୟା ଧମକ ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ହତ୍ୟା ଧମକ ଦେବା ସତ୍ତ୍ୱେ ବି ପୋଲିସ ଅଭିଯୁକ୍ତକୁ ଗିରଫ କରିନାହିଁ। ପୋଲିସର କହିବା ଅନୁଯାୟୀ, ଯୁବକ ମାନସିକ ଅବସ୍ଥା ଭଲ ନାହିଁ। ସେ ଜଣେ ମାନସିକ ବିକୃତ ରୋଗୀ। ଦିଲ୍ଲୀରେ ଗୁଲା ବିଭାଗରେ ତାଙ୍କ ଚିକିତ୍ସା ଚାଲିଛି। ଏହି କାରଣରୁ ତାଙ୍କୁ ଗିରଫ କରାଯାଇ ନଥିବା କହିଛି ପୋଲିସ। ନମ୍ବର 10, ପାଣ୍ଡ୍ୟାଙ୍କ ଚମତ୍କାର ବୋଲିଂ, 66 ରନରେ ନ୍ୟୁଜିଲାଣ୍ଡ ଅଲଆଉଟ୍, 168 ରନରେ ଜିତିଲା ଭାରତ। ଆଜି ଶେଷ ଟି-20ରେ ଭାରତ ବାଜି ମାରିନେଇଛି। ବ୍ୟାଟିଂ ପରେ ବୋଲିଂରେ ଚମତ୍କାର ପ୍ରଦର୍ଶନ ପରେ ଭାରତ ଏହି ବିଜୟ ହାସଲ କରିଛି। ଭାରତ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା 4 ୱିକେଟରେ ସଫଳତା ହାସଲ କରିଥିଲେ। ନ୍ୟୁଜିଲାଣ୍ଡ 66 ରନରେ ଅଲଆଉଟ୍ ହୋଇଯାଇଥିଲା। ଫଳରେ ଭାରତ ଏହି ମ୍ୟାଚରେ ଭାରତ 168 ରନରେ ବିଶାଳ ବିଜୟ ହାସଲ କରିଛି। ଏହି ବିଜୟ ସହ ଭାରତ 2-1 ସିରିଜ ମଧ୍ୟ ଜିତି ନେଇଛି।